ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଅନ୍ତର୍ଗତ ମହେନ୍ଦ୍ର ତନୟା ସାହିତ୍ୟ ସଂସଦର ଜିଲ୍ଲା ବୈଠକ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟା ଡକ୍ଟର କଲ୍ୟାଣୀ ମିଶ୍ରଙ୍କ ବାସଭବନରେ ସଭାପତି ଶ୍ରୀମତୀ ଆଶାଲତା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମହେନ୍ଦ୍ର ତନୟା ସାହିତ୍ୟ ସଂସଦର ବରିଷ୍ଠ ସଦସ୍ୟ ସ୍ୱର୍ଗତ ଅରକ୍ଷିତ ଜେନାଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବୈଠକରେ ଅଖିଳ ଭାରତୀୟ ସାହିତ୍ୟ ପରିଷଦ, ଓଡ଼ିଶାର ପୁନର୍ଗଠନରେ ଡକ୍ଟର କଲ୍ୟାଣୀ ମିଶ୍ରଙ୍କୁ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ଓ ରାଜେନ୍ଦ୍ର କୁମାର ରଥଙ୍କୁ ସମ୍ପାଦକ ଭାବେ ମନୋନୀତ କରାଯାଇଥିବାରୁ ଗଜପତି ଶାଖା ତରଫରୁ ଦୁଇ ଜଣଙ୍କୁ ଅଭିନନ୍ଦନ ଜଣାଯାଇଥିଲା। ଏହି ଅବସରରେ ମହେନ୍ଦ୍ର ତନୟା ସାହିତ୍ୟ ସଂସଦର ପୁନର୍ଗଠନ କରାଯାଇଥିଲା। ଶ୍ରୀମତୀ ଆଶାଲତା ପାଣିଗ୍ରାହୀ ସଭାପତି, ଶ୍ରୀ ମନୋଜ କୁମାର ପଣ୍ଡା ଉପସଭାପତି, ସରୋଜ କୁମାର ପଣ୍ଡା ସମ୍ପାଦକ, ଶ୍ରୀ ମନୋଜ କୁମାର ପଟ୍ଟନାୟକ ଯୁଗ୍ମ ସମ୍ପାଦକ, ଶ୍ରୀମତୀ ସ୍ନିଗ୍ଧା ମିଶ୍ର ଯୁଗ୍ମ ସମ୍ପାଦିକା, ଶ୍ରୀ ଗୌରହରି କରସୁଧା ପଟ୍ଟନାୟକ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ। ଏହା ସହିତ ଚାରିଗୋଟି ବିନ୍ଦୁ ଯଥା ଲୋକ ସାହିତ୍ୟ ବିଭାଗର ସଂଯୋଜିକା ଭାବେ ଶ୍ରୀମତୀ ମୀନା କୁମାରୀ ଟହଲ, ଅନୁବାଦ ସାହିତ୍ୟ ସଂଯୋଜିକା ଭାବେ ଶ୍ରୀମତୀ ସଙ୍ଗୀତା ପାତ୍ର, ଶିଶୁ ସାହିତ୍ୟ ସଂଯୋଜିକା ଭାବେ ଶ୍ରୀମତୀ ବବିତା ପୁରୋହିତ, ସାହିତ୍ୟ ପରିକ୍ରମା ସଂଯୋଜିକା ଭାବେ ସୁଶ୍ରୀ ଅଞ୍ଜନା ପଟ୍ଟନାୟକ, ପାଠାଗାର ବ୍ୟବସ୍ଥା ପାଇଁ ଶ୍ରୀ ମୁରଲୀଧର ପରିଚ୍ଛା ମନୋନୀତ ହୋଇଥିଲେ। ବୈଠକରେ ବାର୍ଷିକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ସାହିତ୍ୟ ସଂସଦର କଳେବର ବୃଦ୍ଧି ନିମନ୍ତେ ନୂତନ ସଦସ୍ୟଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଏବଂ ତିନି ଜଣ ସଭ୍ୟ ନୂତନ ସଦସ୍ୟତା ଗ୍ରହଣ ନିମନ୍ତେ ସହମତି ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ସାହିତ୍ୟ ସଂସଦର ସମସ୍ତ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ବୈଠକ ଶେଷରେ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର କଲ୍ୟାଣୀ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।